2024 ସୁଦ୍ଧା ଯେତେବେଳେ ଏମାନେ ସତ୍ତାକୁ କେମିତି ଆସିବେ ଚିନ୍ତା କରୁଛନ୍ତି, ସେତିକି ବେଳେ ଅଯୋଧ୍ୟାରେ ରାମ ମନ୍ଦିର ଠିଆ ହେବ। ମନ୍ଦିର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବା ବେଳେ ଏବେ ରାମ ଲାଲାଙ୍କ ଦିବ୍ୟମୂର୍ତ୍ତି ନିର୍ମାଣ ହେବାର ସମୟ ଆସିଛି। ଏଥିପାଇଁ ନେପାଳରୁ ବାହାରିଛି ଦୁଇଟି ବିରାଟ ଶାଳଗ୍ରାମ ଶିଳା, ଦୁଇଟି ଟ୍ରକ୍ରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଶାଳଗ୍ରାମ ଶିଳା, ବିରାଟ ଶାଳଗ୍ରାମ ଶିଳା, ଦୁଇଟି ଦିବ୍ୟ ଶିଳା ଆସୁଛି। ରାସ୍ତାରେ ଏହି ଶିଳାର ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଜୟ ଶ୍ରୀରାମ କହି ଶହ ଶହ ପୁରୁଷ ମହିଳା ଏହି ଶିଳାର ଦର୍ଶନ କରୁଛନ୍ତି, ଛୁଇଁ ପରମ ସୌଭାଗ୍ୟ ପ୍ରାପ୍ତିର ଅନୁଭବକୁ ନେଉଛନ୍ତି। ଏ ଦିବ୍ୟ ଶିଳା ହେଉଛି ଶାଳଗ୍ରାମ ଶିଳା, 6 କୋଟି ବର୍ଷ ପୁରୁଣା। ନେପାଳର ଗଣ୍ଡୁକି ନଦୀରୁ ମିଳିଥାଏ ଶାଳଗ୍ରାମ। ନେପାଳର ଜନକପୁରୀ କାଳୀ ଗଣ୍ଡକୀ ନଦୀରୁ ଏ ଦୁଇ ବିରାଟ ଶିଳା ଅଣାଯାଉଛି। ସେଇଟା ରୁଦ୍ରାଭିଷେକ କରାଯାଏ। ଶିଳାକୁ ଦୁଇଟି ଟ୍ରକ୍ରେ ରଖାଯିବା ପରେ ଯାତ୍ରା ଚାଲିଛି। ଏହି ଶିଳାରେ ଭଗବାନ ରାମ ଲଲାଙ୍କର ମୂର୍ତ୍ତି, ମା ସୀତାଙ୍କ ମୂର୍ତ୍ତି ନିର୍ମାଣ କରାଯିବ। ବିହାର ଚମ୍ପାରନ ଦେଇ ଉତ୍ତରପ୍ରଦେଶରେ ପହଞ୍ଚିବ, ଗୋରଖପୁର ଦେଇ ପହଞ୍ଚିବ ଅଯୋଧ୍ୟାରେ। ଏବଂ ଇଏ ଶିଳାର ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ବିଶାଳ ପବିତ୍ର ଶିଳା। ଏ ଦୁଇଟି ଶିଳାକୁ ଅଣାଯାଉଛି, ଏଥିରେ ରାମଲାଲାଙ୍କ ମୂର୍ତ୍ତି ନିର୍ମାଣ ହେବ। ଯେଉଁ ବାଟ ଦେଇ ଏ ଟ୍ରକ୍ ଆସୁଛି, ନେପାଳରୁ ବର୍ତ୍ତମାନ ଭାରତ ଅଭିମୁଖେ ଆସୁଛି, ନିଶ୍ଚିତ ଭାବେ ସମସ୍ତଙ୍କ ଜୟସ୍ୱରରେ ସମସ୍ତେ ନାରା ଦେଉଛନ୍ତି, ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି। ଗଣ୍ଡୁକି ନଦୀ ଯେଉଁ ରହିଛି ନେପାଳରେ, ସେଇଠି ମିଳିଥାଏ ଶାଳଗ୍ରାମ। ଏବଂ ଏତେ 6 କୋଟି ବର୍ଷ ପୁରୁଣା ଶାଳଗ୍ରାମ ଶିଳା, ଏହାକୁ ବର୍ତ୍ତମାନ ଅଣାଯାଉଛି ଏବଂ ଏଥିରେ ରାମଲଲାଙ୍କ ମୂର୍ତ୍ତି ତିଆରି ହେବ, ରାମ ସୀତାଙ୍କ ମୂର୍ତ୍ତି ତିଆରି ହେବ। ଏବଂ ଭାବବିହ୍ୱଳ ହେଉଛନ୍ତି ଭକ୍ତ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଶିଳା ଯେତେବେଳେ ଯାଉଛି, ଟ୍ରକ୍ରେ ଲଦା ଶିଳା ଯେତେବେଳେ ଯାଉଛି, ସମସ୍ତେ ଭାବବିହ୍ୱଳ ହେଉଛନ୍ତି ଏବଂ ସମସ୍ତଙ୍କ ମନ ପାଟିରେ ଗୋଟିଏ ଶବ୍ଦ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଏବଂ ସମସ୍ତେ ଚାହୁଁଛନ୍ତି କେମିତି ଥରୁଟିଏ ସେ ଶିଳାକୁ ଦର୍ଶନ କରିବେ, କାହିଁକିନା ସେଇଥିରେ ରାମଲଲାଙ୍କ ମୂର୍ତ୍ତି ଏବଂ ମାତା ସୀତାଙ୍କ ମୂର୍ତ୍ତି ତିଆରି ହେବ। ତେବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶିଳାକୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି।